ଆପଣମାନେ ଯେତେବେଳେ ନିଜର ଗୃହକୁ କୌଣସି ବିଶେଷ ପର୍ବପର୍ବାଣୀ ଉଦ୍ଦେଶ୍ୟରେ ହେଉ କିମ୍ବା ସେଭଳି ପୂଜା ପାର୍ବଣ ଉଦ୍ଦେଶ୍ୟରେ ହେଉ ସଫା କରିଥାନ୍ତି, ସେତେବେଳେ ଗୃହର କେତେ ଗୁଡ଼ିଏ ପୁରାତନ ସାମଗ୍ରୀକୁ ଆପଣ ଅଳିଆ ଆବର୍ଜନା ସାଙ୍ଗରେ ମିଶାଇକରି ଅଦରକାରୀ ମନେ କରିକିରି ଫିଙ୍ଗି ଦେଇଥାନ୍ତି, ଯାହାକି ଶାସ୍ତ୍ର ପୁରାଣ ସମ୍ମତ ନୁହେଁ। କାରଣ ଏହିସବୁ ଜିନିଷ ଗୁଡ଼ିକ ଆପଣଙ୍କର ଲକ୍ଷ୍ମୀଙ୍କର କାରକ ତତ୍ତ୍ୱ ଅଟନ୍ତି ଏବଂ ଏହିସବୁ ଜିନିଷକୁ ଆପଣମାନେ ଫିଙ୍ଗିଦେବା ଫଳରେ ଲକ୍ଷ୍ମୀଙ୍କର ହତାଦର ସହିବାକୁ ପଡ଼ିଥାଏ ଏବଂ ଭବିଷ୍ୟତ କ୍ରମରେ ଆପଣଙ୍କର ଧନର ଅଭାବ ପଡ଼ିଥାଏ। ଏଇଭଳି 5-6 ଗୋଟି ଅତ୍ୟନ୍ତ ଆବଶ୍ୟକ ଜିନିଷ ଅଛି, ଯାହାକୁ କସ୍ମିନ କାଳେ ଗୃହରୁ ପଦାକୁ ଫିଙ୍ଗିବା ଅନୁଚିତ, ଯାହାକୁ କି ମୁଁ ଆଜି ଆପଣମାନଙ୍କର ଏଇ କ୍ଷୁଦ୍ର ଭିଡ଼ିଓରେ ସେୟାର କରୁଛି। ଆପଣମାନେ ଏହାକୁ ଜାଣି ରଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ଏହିସବୁ ଜ୍ଞାନକୁ ପ୍ରୟୋଗ କରିକିରି ନିଜର ଅଶେଷ କଲ୍ୟାଣ ସାଧନ କରିପାରିବେ। ଏବେ ଆସନ୍ତୁ ନଜର ପକାଇବା ଏହି ତନ୍ତ୍ରୋକ୍ତ କାରକ ଦ୍ରବ୍ୟ ଗୁଡ଼ିକ କ'ଣ, ଯାହାକି ମାତା ଲକ୍ଷ୍ମୀଙ୍କୁ ତୀବ୍ର ଆକର୍ଷିତ କରୁଥିଲା ବେଳେ ଆମର ଗୃହ ତଳେ ସେ ବହୁତ ଦିନ ଧରିକିରି ଅଚଳ ଅବସ୍ଥାରେ ପଡ଼ିକି ରହୁଛି ଏବଂ ଆମେ ତାକୁ ବାହାରକୁ ଫିଙ୍ଗି ଦଉଛେ ଅଳିଆ ଆବର୍ଜନା ସାଙ୍ଗରେ ମିଶେଇକିରି, ଯାହାଦ୍ୱାରା କି ଆମର ଲକ୍ଷ୍ମୀଙ୍କର ହତାଦର ଆମକୁ ମିଳିବା ପାଇଁ ଲାଗୁଛି ଏବଂ ଭବିଷ୍ୟତ କ୍ରମରେ ଆମେ ଧନର ଅଭାବର ଶିକାର ହେଉଛେ। ଏହି ଜିନିଷ ଗୁଡ଼ିକ କ'ଣ, ତାପରେ ସମ୍ୟକ ଆଲୋଚନା କରିବା। ଆପଣଙ୍କର ପ୍ରଥମ ଜିନିଷଟି ଆସିବ, ଯାହାକି ହେଉଛି ପୁରାତନ କଏନ୍ ବା ପୁରାତନ ମୁଦ୍ରା। ସେ ଆପଣଙ୍କର ତମ୍ବା ମୁଦ୍ରା ହେଉ କିମ୍ବା ଚଳୁନଥିବା ଆପଣଙ୍କର 25 ପଇସି, 50 ପଇସି ବା 1 ଟଙ୍କିଆ ମୁଦ୍ରା ହେଉ, ଯାହାକି ଚଳୁନାହିଁ। ତେଣୁ ଏଇଭଳି ଯାହା ମଧ୍ୟ ମୁଦ୍ରା ଆପଣଙ୍କ ଘରେ ଥାଏ, ବହୁତ ଲୋକ ଭାବନ୍ତି ଏସବୁ ଅଦରକାରୀ, ଅଚଳ, ତେଣୁକରି ଏହାକୁ ଅଳିଆ ଆବର୍ଜନା ସାଙ୍ଗରେ ମିଶାଇକରି ବାହାରକୁ ଫିଙ୍ଗି ଦେଇଥାନ୍ତି। ମାତ୍ର ଏହାକୁ ଫିଙ୍ଗିବା ଶାସ୍ତ୍ର ପୁରାଣ ସମ୍ମତ ନୁହେଁ, ଯେହେତୁ ଆପଣଙ୍କର ବିନିମୟ ମୂଲ୍ୟ ଏହି ମୁଦ୍ରା ଗୁଡ଼ିକର ହୁଏତ ଅଚଳ ହୋଇଥାଇପାରେ, ମାତ୍ର ଆପଣଙ୍କର ମୁଦ୍ରା ତତ୍ତ୍ୱ, ଯାହାକି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ସ୍ୱୟଂ ପ୍ରତୀକ ଅଟେ, ତାହା କଦାପି ଅଚଳ ନୁହେଁ। ଯଦି ଆପଣଙ୍କର ସଂରକ୍ଷଣ କରିବାର ଅସୁବିଧା ହେତୁ ଆପଣମାନେ ଏହାକୁ ଅଚଳ ଭାବିକିରି ଅଳିଆ ଆବର୍ଜନା ସାଙ୍ଗରେ ମିଶାଇକିରି ବାହାରକୁ ଫିଙ୍ଗି ଦେଉଥାନ୍ତି, ତେବେ ଏଇଠି ଆପଣଙ୍କୁ ଗୋଟିଏ ତନ୍ତ୍ରୋକ୍ତ ପରାମର୍ଶ ପ୍ରଦାନ କରୁଛି ଏହି ପୁରାତନ ମୁଦ୍ରାମାନଙ୍କୁ ନେଇକି, ଯାହାକି ଆପଣମାନେ ଏହି ପରାମର୍ଶଟିକୁ ଗ୍ରହଣ କଲେ ଆପଣମାନଙ୍କର ସଂରକ୍ଷଣକୁ ସଂରକ୍ଷଣ ହେବ, ତା ସାଙ୍ଗରେ ଆପଣଙ୍କର ଧନର ଅଭାବଜନିତ ସ୍ଥିତି କଟିବା ପାଇଁ ଲାଗିବ। ଆପଣମାନେ କ'ଣ କରିବେ? ଗୋଟିଏ ପିତ୍ତଳ ଢାଳରେ ଆପଣ ଏଇ ପୁରାତନ ମୁଦ୍ରା ଗୁଡ଼ିକୁ ରଖିକିରି ଆପଣଙ୍କର ଗୃହର ଯେଉଁ ପଶ୍ଚିମ କୋଣ ଅଛି, ସେ ପଶ୍ଚିମ କୋଣ ପଟରେ ଆପଣ ଏଇ ମୁଦ୍ରାକୁ ରଖନ୍ତୁ ଏବଂ ପ୍ରତ୍ୟେକ ସକାଳ ସ୍ନାନ ଶୌଚ ପରେ ଏବଂ ରାତ୍ରିରେ ଶୟନ ପୂର୍ବରୁ ଏଠାରେ ଧୂପ ଦୀପ ଦେଖେଇକିରି ଆପଣ ସେଇଠି ପ୍ରଣିପାତ ହୁଅନ୍ତୁ। ଏହି କ୍ରିୟାଟିକୁ ଆପଣ ପରୀକ୍ଷାମୂଳକ ଭାବେ ମାସେ 2 ମାସ ପାଇଁ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଧନର ବଢ଼ୋତ୍ତରୀ ଘଟିବ ଏବଂ ଧନ ସମ୍ପର୍କିତ ସକଳ ସମସ୍ୟା ଅଚିରେ ଦୂରୀଭୂତ ହେବ। ଏହି ପ୍ରୟୋଗଟିକୁ ଆପଣମାନେ କଲେ ଆପଣଙ୍କର ପୁରାତନ ମୁଦ୍ରା ଗୁଡ଼ିକ ସଂରକ୍ଷିତ ହୋଇଯିବ ଏବଂ କୁବେରଜୀ ମହାରାଜ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଏହାପରେ ଆପଣଙ୍କର ଦ୍ୱିତୀୟ ସାମଗ୍ରୀ, ଯାହାକି ଆପଣମାନେ ଅଳିଆ ଆବର୍ଜନା ସାଙ୍ଗରେ ମିଶେଇକି ବାହାରକୁ ଫୋପାଡ଼ି ଦେଇଥାନ୍ତି, ତାହା ହେଉଛି ଆପଣଙ୍କର ଲାଲ କପଡ଼ା। ପୁରାତନ ଲାଲ କପଡ଼ା ଯଦି ଆପଣମାନଙ୍କର ଘରେ ଅଛି କିମ୍ବା ଲାଲ ସୂତା ମଧ୍ୟ, ତାହାକୁ କସ୍ମିନ କାଳେ ଆପଣଙ୍କର ଅଳିଆ ଆବର୍ଜନା ସାଙ୍ଗରେ ମିଶେଇକରି ବାହାରକୁ ଫିଙ୍ଗିବା ଅନୁଚିତ। ଲାଲ କପଡ଼ା ହେଉ ବା ଲାଲ ସୂତା ହେଉ, ଏହା ହେଉଛି ଆପଣଙ୍କର ମାତା ଲକ୍ଷ୍ମୀଙ୍କର ପ୍ରତୀକ ଏବଂ ଆପଣଙ୍କର ସମୃଦ୍ଧିର ପ୍ରତୀକ। ତେବେ ଲାଲ କପଡ଼ା କିମ୍ବା ଲାଲ ସୂତା ବା ଲାଲ ଫିତାକୁ କସ୍ମିନ କାଳେ ଘରର ଅଳିଆ ଆବର୍ଜନା ସାଙ୍ଗରେ ମିଶେଇକରି ବାହାରକୁ ଫିଙ୍ଗନ୍ତୁ ନାହିଁ। ଏହାପରେ ଆପଣଙ୍କର ତୃତୀୟ ଜିନିଷଟି, ଯାହା ଆପଣଙ୍କୁ ଅଳିଆ ଆବର୍ଜନା ମନେ ହେଇଥାଏ ଏବଂ ତାକୁ ଅଦରକାରୀ ଭାବିକି ବାହାରକୁ ଫିଙ୍ଗି ଦେଇଥାନ୍ତି, ତାହା ହେଉଛି ଆପଣଙ୍କର ଘରେ ଥିବା ପୁରାତନ କଉଡ଼ି ବା ପୁରାତନ ଶଙ୍ଖ। ଏହା ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର କାରକ ତତ୍ତ୍ୱ ହୋଇଥିବାରୁ ଏଭଳି କରିବା ଦ୍ୱାରା ଆପଣଙ୍କୁ ଲକ୍ଷ୍ମୀଙ୍କର ହତାଦର ନିଶ୍ଚିତ ସହିବା ପାଇଁ ପଡ଼ିଥାଏ ଏବଂ ଭବିଷ୍ୟତ କ୍ରମରେ ଧନର ଘୋର ଅଭାବ ଆସିଥାଏ। କସ୍ମିନ କାଳେ ଶଙ୍ଖକୁ ଆପଣଙ୍କର ଗୃହର ପଦାକୁ ନେବା ଅନୁଚିତ। ଯଦି ଆପଣଙ୍କୁ ଏହି ଶଙ୍ଖଟି ଅସୁବିଧା କରୁଛି, ତେବେ ଆପଣଙ୍କର ଗୃହର ଉତ୍ତର ପୂର୍ବ କୋଣ, ଯାହାକି ଐଶାନ୍ୟ କୋଣ, ସେ ସ୍ଥାନରେ ଆପଣ ଶଙ୍ଖରେ କିଛି ପାଣି ପୂରେଇକରି ଥୋଇ ଦିଅନ୍ତୁ ଏବଂ ସେଠାରେ ନିୟମିତ ଫୁଲଚନ୍ଦନ ଦେଇକରି, ଧୂପଦୀପ ଦେଇକରି ସକାଳ ସ୍ନାନ ପରେ ପ୍ରଣିପାତ ହୁଅନ୍ତୁ, ରାତ୍ରିରେ ଶୟନ ପୂର୍ବରୁ ପ୍ରଣିପାତ ହୁଅନ୍ତୁ। ଆପଣଙ୍କ ଜୀବନରୁ ଧନର ଅଭାବ ଶୀଘ୍ର ଦୂରୀଭୂତ ହେବା ପାଇଁ ଲାଗିବ ଏବଂ ଆପଣମାନଙ୍କର ନିଜ ଜୀବନରେ ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣା ଛାଏଁ ଆସିବ, ଯାହାକି ଯିଏ ମଧ୍ୟ ଆପଣଙ୍କୁ ଯେତେବେଳେ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଶଙ୍ଖର ଏହି ପ୍ରୟୋଗ, ବିଶେଷ କରି ଦକ୍ଷିଣାବର୍ତ୍ତ ଶଙ୍ଖର ଏଇଭଳି ପ୍ରୟୋଗ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣମାନେ ଏଇଭଳି ପୁରାତନ ଶଙ୍ଖକୁ ଗୃହରୁ ବାହାର କରିଦିଅନ୍ତୁ ନାହିଁ, ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରଖନ୍ତୁ କିମ୍ବା ଯଦି ଗୃହର ପୂଜା ଘର ଅଛି ସେଠାରେ ରଖନ୍ତୁ। ନିୟମିତ ଏଥିରେ ଜଳ ଭରିକିରି ସେଇ ଜଳକୁ ଆପଣଙ୍କର ପାଦୁକା ହିସାବରେ ବ୍ୟବହାର କରନ୍ତୁ ଏବଂ ଧୂପ ଦୀପ ଚନ୍ଦନ ନୈବେଦ୍ୟ ଦେଇକରି ପୂଜା କରନ୍ତୁ। ଦେଖିବେ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ହେବ। କୌଣସି ତନ୍ତ୍ରମନ୍ତ୍ର ବାଧା, ଭୂତ ପ୍ରେତର ବାଧା ଆପଣଙ୍କର ଗୃହରେ ପ୍ରବେଶ କରିପାରିବ ନାହିଁ, ବ୍ୟକ୍ତିଗତ ଜୀବନରେ ମଧ୍ୟ ପ୍ରଭାବ ପକାଇ ପାରିବ ନାହିଁ। ଆପଣ କଉଡ଼ିକୁ ମଧ୍ୟ ଏଇଭଳି ଭାବରେ ସାଇତି ରଖିକରି ପୂଜା କରିବା ଉଚିତ। ବିଶେଷ କରି ଆପଣଙ୍କର ଯେଉଁ ଧନ ବାକ୍ସ ଅଛି, ଦୋକାନର କ୍ୟାସ୍ ବକ୍ସ ଅଛି, ସେହି କ୍ୟାସ୍ ବକ୍ସରେ ଆପଣ ହଳଦିଆ କପଡ଼ାରେ ଯଦି ହଳଦିଆ କଉଡ଼ି ଥାଏ, ତାକୁ ଗଣ୍ଠି ପକାଇକି ରଖନ୍ତୁ କିମ୍ବା ଯେକୌଣସି କଉଡ଼ି ମଧ୍ୟ ହଳଦିଆ କପଡ଼ା ହେଉ ବା ଲାଲ କପଡ଼ା ହେଉ, ଯଦି ଗଣ୍ଠି ପକାଇ ରଖିକରି ପୂଜା ଅର୍ଚ୍ଚନା କରନ୍ତି, ତେବେ ଦେଖିବେ ମାତା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରେ ହିଁ ବାସସ୍ଥାନ କରିବେ। ଆପଣଙ୍କ ଋଣ କରଜ ଥିଲେ ତା ନିଶ୍ଚିତ ସୁଝି ହୋଇଯିବ ଏବଂ ଆପଣଙ୍କର ଅନେକ ଆଡ଼ୁ ଧନର ଆଗମନ ଘଟିବ। ଆପଣମାନଙ୍କ ଜୀବନଟି ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଅଗ୍ରସର ନିଶ୍ଚିତ ଭାବରେ ହେବ। ଏହାପରେ ଆପଣଙ୍କର ଚତୁର୍ଥ ଜିନିଷଟି ହେଉଛି ମୟୂର ପଙ୍ଖ। ଯଦି ଆପଣଙ୍କର ମୟୂର ପଙ୍ଖକୁ ଆପଣମାନେ ଅଦରକାରୀ ମନେ କରିକିରି ଗୃହର ଆବର୍ଜନା ସାଙ୍ଗରେ ମିଶାଇକରି ବାହାରକୁ ଫିଙ୍ଗି ଦେଉଛନ୍ତି, ତେବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ହତାଦର ସହିବା ପାଇଁ ପଡ଼ିଥାଏ। ଯେହେତୁ ମୟୂର ପଙ୍ଖ ତନ୍ତ୍ରୋକ୍ତ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ପ୍ରଭୁ ଶ୍ରୀକୃଷ୍ଣ ଯିଏକି ପ୍ରକାରାନ୍ତରେ ଶ୍ରୀହରି ବିଷ୍ଣୁଙ୍କର ହିଁ ପ୍ରତିମୂର୍ତ୍ତି ଅଟନ୍ତି। ଆପଣମାନେ ଯେତେବେଳେ ମୟୂର ପଙ୍ଖକୁ ଏଇଭଳି ଅଳିଆ ଆବର୍ଜନା ଭାବିକି ବାହାରକୁ ଫିଙ୍ଗି ଦେଉଛନ୍ତି, ତେବେ ଆପଣଙ୍କୁ ବିଷ୍ଣୁଙ୍କର ଅଭାବ ଏବଂ ତନ୍ତ୍ର ସମ୍ମୋହନ ଗୁରୁ ଶ୍ରୀକୃଷ୍ଣଙ୍କର ଅଭାବ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିଥାଏ ଏବଂ ଏମାନଙ୍କର ଅଭାବ ଘଟିବା ମାତ୍ରେ ହିଁ ମାତା ଲକ୍ଷ୍ମୀ ଆପଣଙ୍କ ଜୀବନରୁ ଅପସରି ଯାଇଥାନ୍ତି। ଅତଏବ ମୟୂର ପଙ୍ଖକୁ ଆପଣଙ୍କର ଗୃହର ପଦାକୁ କସ୍ମିନ କାଳେ କାଢ଼ିବା ଅନୁଚିତ। ବରଂ ଏହି ମୟୂର ପଙ୍ଖରେ ଆପଣ ଯଦି ଚନ୍ଦନର ଅତର ହେଉ କିମ୍ବା ଚନ୍ଦନର ଛିଟା ଲଗେଇକରି ଗୃହର ପୂର୍ବ ଦିଗରେ କାନ୍ଥରେ ଟଙ୍ଗେଇ ଦିଅନ୍ତି ଏବଂ ନିୟମିତ ଧୂପଦୀପ ପ୍ରଦର୍ଶନ କରନ୍ତି, ତେବେ ଆପଣଙ୍କର ଗୃହରେ କୌଣସି ନେଗେଟିଭ୍ ପାୱାର ପ୍ରବେଶ କରିପାରେ ନାହିଁ। ଆପଣଙ୍କର ନିଜର ଜୀବନରେ ତନ୍ତ୍ର ସମ୍ମୋହନର ବଶୀକରଣ ଶକ୍ତି ଉତ୍ପନ୍ନ ହୋଇଥାଏ। ଆପଣଙ୍କୁ ଯେ ମଧ୍ୟ ଯେଉଁଠୁ ଦେଖେ ତତ୍କାଳ ମୋହିତ ବଶୀଭୂତ ହୁଏ। ଯଦି ଏଇ ମୟୂର ପଙ୍ଖକୁ ଆପଣମାନେ ଛାତ୍ରଛାତ୍ରୀମାନଙ୍କର ପଢ଼ା ବହିରେ ରଖନ୍ତି, ତେବେ ତାଙ୍କର ପଢ଼ାରେ ମନୋନିବେଶ ଘଟିଥାଏ ଏବଂ ତାଙ୍କର ପଢ଼ା ଘରେ ରଖିଲେ ତାଙ୍କର ଏକାଗ୍ରତା ବଢ଼ିଥାଏ, ଯାହାଦ୍ୱାରା କି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ କରିବା ସହ ଏକ ମାନସିକ ଧୀ ସମ୍ପନ୍ନ ବ୍ୟକ୍ତିତ୍ୱରେ ସେମାନେ କ୍ରମଶଃ ଭବିଷ୍ୟତ କ୍ରମରେ ପରିଣତ ହୋଇଥାନ୍ତି। ଏହାପରେ ଆପଣଙ୍କର ପଞ୍ଚମ ଜିନିଷଟି ଆସିବ ଝାଡ଼ୁ। ଆପଣଙ୍କର ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କର ସ୍ୱୟଂ ପ୍ରତୀକ ଅଟେ। ଅତଏବ ଝାଡ଼ୁକୁ, ପୁରାତନ ଝାଡ଼ୁକୁ ଆପଣମାନେ ଏଇଭଳି ଯେତେବେଳେ ସଫା ଗୃହ କରୁଛନ୍ତି, କୌଣସି ପର୍ବପର୍ବାଣୀରେ, ବିଶେଷ କରି ମାତା ଲକ୍ଷ୍ମୀଙ୍କର ପୂଜନ ତିଥିରେ ଆପଣଙ୍କର ଏଇ ଝାଡ଼ୁଟିକୁ ପଦାରେ ଫୋପାଡ଼ିବା ଅନୁଚିତ। ଯଦି ଆପଣଙ୍କର ଝାଡ଼ୁଟି ନିହାତି ବଦଳାଇବା ପାଇଁ ଥାଏ, ତେବେ ଆପଣ ଏହି ଦିନକୁ ଛାଡ଼ିକରି ଅନ୍ୟ ଦିନମାନଙ୍କରେ ବଦଳାଇ ପାରିବେ। ତେବେ ଏହାକୁ ପାଣିରେ ବିସର୍ଜନ କରିବା ଉଚିତ ଏବଂ ଏହି ଯଦି ଦିନମାନଙ୍କରେ ଆପଣ ନୂତନ ଝାଡ଼ୁ କିଣୁଛନ୍ତି, ତେବେ ପୁରାତନ ଝାଡ଼ୁଟିକୁ ଗୃହର କୌଣସି ଜାଗାରେ ଛପେଇକି ରଖିଦିଅନ୍ତୁ ଏବଂ ନୂତନ ଝାଡ଼ୁକୁ ବ୍ୟବହାର କରନ୍ତୁ। ଆପଣଙ୍କର ଯେଭଳି ଏହି ଲକ୍ଷ୍ମୀଙ୍କର ବିଶେଷ ପୂଜନ ତିଥିଟି ବାଦ ଯିବ, ପୁରାତନ ଝାଡ଼ୁକୁ ନେଇକରି ଆପଣ ପ୍ରବାହିତ ନଦୀ ଜଳ ହେଉ ବା ପ୍ରବାହିତ ନାଳ ଜଳ ହେଉ, ସେଠାରେ ପ୍ରବାହିତ କରିଦେଇ ଆସିବେ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର ଅଭାବ ଆପଣଙ୍କୁ ଜୀବନରେ ସହ୍ୟ କରିବା ପାଇଁ ପଡ଼ିବ ନାହିଁ କିମ୍ବା ଧନର ଅଭାବ ସମସ୍ୟାକୁ ମଧ୍ୟ ଆପଣମାନେ ସମ୍ମୁଖୀନ ହେବେ ନାହିଁ। ଏଇଭଳି ଭାବରେ ଏଇ କ୍ଷୁଦ୍ର କ୍ଷୁଦ୍ର କଥା ଗୁଡ଼ିକୁ ଯଦି ଆପଣମାନେ ଜୀବନରେ ସ୍ଥାନିତ କରନ୍ତି, ତେବେ ଆପଣମାନଙ୍କ ଜୀବନରେ କୌଣସି ଏ ବାବଦ ହଇରାଣ ହରକତ ହେବାକୁ ଭବିଷ୍ୟତ କ୍ରମରେ ପଡ଼ିନଥାଏ ଏବଂ ଆପଣମାନଙ୍କ ଜୀବନଟି ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଯାଇଥାଏ। ସେହିଭଳି ଭାବରେ ଗୃହକୁ ଆପଣମାନଙ୍କ ସବୁବେଳେ ସଫାସୁତୁରା ରଖିବା ଉଚିତ। ବୁଢ଼ିଆଣୀ ବସା ଗୃହରେ ରଖିଦେବା ଅନୁଚିତ। ଏହି ବୁଢ଼ିଆଣୀ ବସା ଗୁଡ଼ିକ ଅନେକ ଅମଙ୍ଗଳ ତତ୍ତ୍ୱକୁ ଆପଣମାନଙ୍କର ଗୃହକୁ ଡାକିଥାନ୍ତି ଏବଂ ଆପଣଙ୍କର ଗୃହର ମୁଖ୍ୟ ଦରଜା ସାମ୍ନାରେ ଚପଲ ଗୁଡ଼ିକ ଇତସ୍ତତ ଭାବେ ଯଦି ଆପଣ ସବୁବେଳେ ପକାଉଥାନ୍ତି, ତେବେ ଲକ୍ଷ୍ମୀଙ୍କର ପ୍ରବେଶ ଆପଣଙ୍କର ଗୃହ ମଧ୍ୟରେ ଘଟିନଥାଏ। ଯେହେତୁ ମାତା ଲକ୍ଷ୍ମୀ କାହାରି ଚପଲକୁ ଉଲ୍ଲଂଘନ କରି ଘର ଭିତରକୁ ଯାଇନଥାନ୍ତି, ଅତଏବ ଚପଲ ଗୁଡ଼ିକୁ ମୁଖ୍ୟ ଦରଜାର ସାମ୍ନା ପଟୁ ହଟେଇ ଦେବା ଉଚିତ। କୌଣସି ଗୋଟିଏ କୋଣରେ ଏହାକୁ ରଖିବା ଉଚିତ। ଏଥିସହ ଗୃହର ମୁଖ୍ୟ ଦରଜା ପାଖରେ ବଢ଼ିଣାକୁ ରଖିବା, ଅପରିଷ୍କାର ଚିରାଫଟା କପଡ଼ାକୁ ପକାଇବା, ଯାହାକି ମାତା ଲକ୍ଷ୍ମୀକୁ ଆପଣଙ୍କ ଠାରୁ ବହୁତ ଦୂରକୁ ନେଇଯାଇଥାଏ। ଏସବୁ ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦେବା ଉଚିତ ଏବଂ ଗୃହର ମୁଖ୍ୟ ଦରଜା ସାମ୍ନାରେ କୌଣସି କଣ୍ଟା ଗଛ ମଧ୍ୟ ଲଗାଇବା ଉଚିତ ନୁହେଁ। ସେ ସ୍ଥାନରେ ଆପଣ ସୁଗନ୍ଧିତ ଫୁଲକୁ ଲଗାଇବା ଉଚିତ। ମାତା ତୁଳସୀଙ୍କର ବୃକ୍ଷକୁ ମଧ୍ୟ ଲଗାଇବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଗଭୀର କୃପା ଆପଣଙ୍କର ଗୃହ ଉପରେ ପଡ଼ିଥାଏ।